ପିଲାମାନେ, ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 ଟଙ୍କିଆ ଚାଉଳ କେବେ ଆରମ୍ଭ କଲେ? ଏଇଟା ମାଲକାନଗିରିରୁ ଆରମ୍ଭ କଲେ। ଟଙ୍କିଆ ଚାଉଳ ଆରମ୍ଭ କଲେ, ସେଇଟା ବି ମାଲକାନଗିରି ଜିଲ୍ଲାରୁ ଆରମ୍ଭ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆରମ୍ଭ କଲେ, ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଜିଲ୍ଲା ମାଲକାନଗିରିରୁ ଆରମ୍ଭ କଲେ। ଆପଣମାନଙ୍କ ମନେ ଥିବ, ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନାକୁ ଶୁଭ ଆରମ୍ଭ କରିଥିଲେ, ବସ୍, ଲକ୍ଷ୍ମୀ ବସ୍, ସେଇଟା ମଧ୍ୟ ମାଲକାନଗିରିରୁ ଆରମ୍ଭ କଲେ। ଆଜି ଗୋଟେ ଐତିହାସିକ ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ଏଇ ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ରେଜିଷ୍ଟ୍ରେସନକୁ ଶୁଭାରମ୍ଭ କରୁଛନ୍ତି ଆପଣମାନଙ୍କ ସାଙ୍ଗ ଜରିଆରେ। ଆସନ୍ତୁ। ଜୟ ଜଗନ୍ନାଥ।
ଏକ ନୂଆ ବିଶ୍ୱାସ, ଏକ ନୂଆ ସମ୍ଭାବନା। ଏହା କେବଳ ଏକ ସୁବିଧା ନୁହେଁ, ଏହା ହେଉଛି ନୂତନ ସ୍ୱପ୍ନର ପାହାଚ, ଯାହା ବଦଳୁଛି ସତ୍ୟତାରେ ଓ ଖୋଲୁଛି ସୁଯୋଗର ଦ୍ୱାର। ରାଜ୍ୟ ସରକାରଙ୍କ ଏକ ଐତିହାସିକ ଓ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ, ଯାହା ଆମ ପିଲାମାନଙ୍କ ପାଇଁ ନେଇକି ଆସୁଛି ଅନେକ ସୁବିଧା ଓ ସୁଯୋଗ। ଛାତ୍ରଛାତ୍ରୀଙ୍କୁ ସଶକ୍ତ ବନାଇବା ସହ ଇ ଲାଇବ୍ରେରୀ, ୱାଇଫାଇ ଆକ୍ସେସ୍ ଦ୍ୱାରା ପାଠପଢ଼ାରେ ସହାୟତା, ବିଭିନ୍ନ ସ୍ପୋର୍ଟସ ଫ୍ୟାସିଲିଟି ସହ ଯାତ୍ରା ସୁବିଧା, କୋଚିଂ କ୍ଲାସେସରୁ ନେଇକି ସ୍କିଲ୍ ଡେଭଲପମେଣ୍ଟ ଯାଏଁ ଅଗଣିତ ସମ୍ଭାବନା, ଜୀବନ କୌଶଳ ଓ ବ୍ୟକ୍ତିତ୍ୱ ବିକାଶରୁ ନେଇକି ସଫଳ ଭବିଷ୍ୟ ପାଇଁ କ୍ୟାରିୟର ପରାମର୍ଶ। ଆମ ପିଲାଙ୍କ ସ୍ୱପ୍ନ, ଆମ ପିଲାଙ୍କ ଆଶା, ଆମ ପିଲାଙ୍କ ଲକ୍ଷ୍ୟପଥ, ଏସବୁ କିଛି ଆମ ପିଲାଙ୍କ ପାଇଁ। କାହାଣୀରେ ଶୁଣିଥିଲୁ ଯାଦୁ ଦ୍ୱାରା ସବୁ କିଛି ମିଳିଯାଏ, ହେଲେ ଅସଲ ଜୀବନରେ ଏବେ ଦେଖୁଛୁ। ଏହା ହେଉଛି ଓଡ଼ିଶାର ସବୁ ପିଲାଙ୍କ ଡାକରା, ଯିଏ ନିଜ ସ୍ୱପ୍ନକୁ ସତରେ ପରିଣତ କରିବା ଦିଶାରେ ବଢୁଛନ୍ତି। ଏକ ନୂଆ ସକାଳ ସହିତ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ସାଥିରେ। ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ସହ ନିଜକୁ ଯୋଡ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ। ପିଲାମାନେ ବୁଝିଲେ? ଏ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ହେଉଛି ଗୋଟେ ସ୍ମାର୍ଟ କାର୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜିଠୁ, ଆଜି ବିଜୁ ବାବୁଙ୍କର ଜନ୍ମଦିନ, ମହାପୁରୁଷ ବିଜୁ ବାବୁଙ୍କର ଜନ୍ମଦିନ, ମହାଜନନାୟକ, ତାଙ୍କ ଜନ୍ମଦିନରେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ ଶୁଭ ଉଦ୍ଘାଟନ କରିଛନ୍ତି, ରେଜିଷ୍ଟ୍ରେସନଟାକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ଆଜିଠୁ ଆପଣଙ୍କର ନାଁକୁ ରେଜିଷ୍ଟ୍ରେସନ କରିପାରିବେ। ଏଇ ସ୍ମାର୍ଟ କାର୍ଡ, ଏଇ ମ୍ୟାଜିକ୍ କାର୍ଡରେ ଆପଣ କ'ଣ କ'ଣ ସୁବିଧା ପାଇବେ? ଏଇ କାର୍ଡରେ ପାଇବେ ୱାଇଫାଇ ଫେସିଲିଟି ପାଇବେ, ମୋବାଇଲ ରିଚାର୍ଜ ପାଇଁ ସୁବିଧା ପାଇବେ, ଅନଲାଇନରେ କ୍ଲାସ୍ କରିବା ପାଇଁ ସୁବିଧା ପାଇବେ, ଅନଲାଇନରେ କୋଚିଂ ସୁବିଧା ପାଇବେ, ବହିପତ୍ର ଯଦି କିଣିବାର ଅଛି ସେଇଥିରେ ଡିସକାଉଣ୍ଟ ପାଇବେ। ଆପଣ ଯଦି ବସ୍ରେ ଯିବେ, ଟ୍ରେନରେ ଯିବେ କିମ୍ବା ଫ୍ଲାଇଟ୍ରେ ଯିବେ, ସେଇଥିରେ ମଧ୍ୟ ଆପଣମାନେ କନସେସନ୍ ପାଇବେ ଏ କାର୍ଡ ଜରିଆରେ। ଆହୁରି ବିଭିନ୍ନ ସୁବିଧା ଏ କାର୍ଡ ଜରିଆରେ ଆପଣମାନେ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଜନ୍ମଦିନରେ ଏ କାର୍ଡ ରେଜିଷ୍ଟ୍ରେସନଟାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏ କାର୍ଡରେ ସବୁ କାର୍ଡ ଭଳିଆ ଏ କାର୍ଡକୁ ବି ରିଚାର୍ଜ କରିବାକୁ ପଡ଼ିବ। ଆପଣ ସମସ୍ତ ବେସ୍ କାର୍ଡ ପାଇବେ। ଏ ବେସ୍ କାର୍ଡଟା ହେଉଛି ମ୍ୟାଜିକ୍ କାର୍ଡ। କିନ୍ତୁ ଆପଣଙ୍କୁ କେତେ ପାୱାର ଏ କାର୍ଡରେ ରହିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କେମିତି? ଆପଣଙ୍କୁ କିଛି କିଛି ଆକ୍ଟିଭିଟିଜ୍ ଦିଆଯିବ, ସେ ଆକ୍ଟିଭିଟିସ୍ରେ ଆପଣଙ୍କୁ ଭାଗ ନେବାକୁ ପଡ଼ିବ, କ୍ଲାସ୍କୁ ଠିକ୍ ଟାଇମ୍ରେ ଯିବାକୁ ପଡ଼ିବ, ଆଟେଣ୍ଡାନ୍ସକୁ ଗୁରୁତ୍ୱ ଦିଆଯିବ, ଆଟେଣ୍ଡାନ୍ସକୁ ଗୁରୁତ୍ୱ ଦିଆଯିବ। ଆପଣଙ୍କର ପାଠ ପଢ଼ାରେ ଯେଉଁ ବି ମାର୍କ ପାଉଛନ୍ତି, ସେଇଠି ମଧ୍ୟ ଟିକେ ୱେଟେଜ୍ ଦିଆଯିବ। କିନ୍ତୁ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ଆପଣ ସ୍ପୋର୍ଟସରେ ଭାଗ ନେବେ, ମ୍ୟୁଜିକ୍ କମ୍ପିଟିସନରେ ଭାଗ ନେବେ, ଡିବେଟିଂରେ ଭାଗ ନେବେ, ଏମିତି extra curricular, co curricular activities ଯେଉଁ ବି ଅଛି, ସେଇଥିରେ ଆପଣ ଭାଗ ନେବେ, ସେଇଥିପାଇଁ ମଧ୍ୟ ଆପଣଙ୍କୁ ପଏଣ୍ଟସ୍ ଦିଆଯିବ। ଏ ଛଡ଼ା ଅନଲାଇନରେ ଆପଣମାନଙ୍କୁ କମ୍ପ୍ୟୁଟର କୋର୍ସ କରାଯିବ। ଆପଣମାନଙ୍କୁ କମ୍ପ୍ୟୁଟର ଶିଖିବା ଗୁରୁତ୍ୱପୂର୍ଣ୍ଣ। କମ୍ପ୍ୟୁଟର କୋର୍ସ କରାଯିବ, ସେଇଥିରେ ଆପଣମାନେ ଭାଗ ନେବେ। ଆପଣମାନଙ୍କ ଅନଲାଇନରେ ୟୋଗା କୋର୍ସ, ମେଡିଟେସନ କୋର୍ସ ଏସବୁ ଦିଆଯିବ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ କୋର୍ସ ଦିଆଯିବ। ଆପଣମାନଙ୍କୁ ମୋଟିଭେଟ୍ କରାଯିବ, ଆପଣମାନେ କମ୍ୟୁନିଟି ସର୍ଭିସ କରିବେ, ସୋସିଆଲ ସର୍ଭିସ କରିବେ, ଏଇଥି ମଧ୍ୟ ଆପଣଙ୍କୁ ପଏଣ୍ଟ ମିଳିବ। ଏମିତି ବିଭିନ୍ନ ଆକ୍ଟିଭିଟି ଆପଣମାନଙ୍କୁ ଦିଆଯିବ। ଆପଣମାନେ କେତେ ଭାଗ ନେବେ, ସେତିକି ଆପଣଙ୍କ କାର୍ଡର ପାୱାର ରହିବ। ଆପଣ ବେଶୀ ଆକ୍ଟିଭିଟିରେ ଭାଗ ନେବେ, ତାହେଲେ ଆପଣଙ୍କର କାର୍ଡରେ ବହୁତ ସ୍କୋର ଥିବ, ବହୁତ ସୁବିଧା ପାଇବେ। ଯଦି ବିଲକୁଲ ଆକ୍ଟିଭିଟିରେ ଭାଗ ନେବେ ନାହିଁ, ତାହେଲେ ପ୍ରଥମ ଥର ଯେଉଁ ବି ଦିଆହେଇଛି ସେଇ କାର୍ଡଟା ରହିଯିବ। ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେତେ ଏ କାର୍ଡଟାକୁ ଆପଣଙ୍କର ସୁବିଧା ପାଇଁ ବ୍ୟବହାର କରିପାରିବେ, କେତେ ଆକ୍ଟିଭିଟିରେ ଆପଣମାନେ ଭାଗ ନେଇପାରିବେ। ଏବେ ଆସିବା, ଯଦି କିଛି ପିଲା ଭାବନ୍ତୁ ବହୁତ ଭଲ କରୁଛନ୍ତି, ସବୁରେ ବହୁତ ଭଲ କରୁଛନ୍ତି, ବହୁତ ଭଲ ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଉଛନ୍ତି, ତାହେଲେ କ'ଣ ହବ? ତାଙ୍କର ସ୍କୋରଟା, ତାଙ୍କର ପଏଣ୍ଟ ଯେଉଁ ବି ନେଉଛନ୍ତି, ସେ ପଏଣ୍ଟଟା ଗୋଟେ ଲେଭେଲ ପରେ ହେଲା ପରେ ସେମାନେ ମ୍ୟାଜିକ୍ କାର୍ଡରୁ ସିଲଭର କାର୍ଡ ପାଇବେ। ସିଲଭର କାର୍ଡରେ ଆହୁରି ସୁବିଧା ପାଇବେ। ଯଦି କିଛି ପିଲା ଆହୁରି ଭଲ କରିବେ, ତାହେଲେ ସେ ପିଲାମାନେ ଗୋଲ୍ଡ କାର୍ଡ ପାଇବେ। ଯଦି ଆହୁରି ବହୁତ ଭଲ କରିବେ, ତାହେଲେ ସେ ପିଲାମାନେ ପ୍ଲାଟିନମ୍ କାର୍ଡ ପାଇବେ। ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଚାହିଁଲେ ପାଇଗଲେ। କାହା କାହା ପାଖରେ ମେସେଜ ଆସିଲା? ହାତ ଉଠେଇଲେ। ୱାଓ, ଭେରି ଗୁଡ୍, ବହୁତ ବହୁତ ଖୁସି ପିଲାମାନେ। ଏଇଟା ଅଛି ନୂଆ ଓ ଛାତ୍ରବୃତ୍ତି। ଏବେ ମୁଁ ଯୋଉ ଉପରେ କହୁଛି, ଏଇଟା ଅଛି ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ। ଏ ସ୍ମାର୍ଟ କାର୍ଡ ଜରିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତିନିଟା ଏଇମ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କ'ଣ? ପ୍ରଥମ ଅଛି, ଆପଣମାନେ ଗୋଟେ କମ୍ପିଟିଟିଭ ଯୁଗରେ ଅଛନ୍ତି। ଏ କମ୍ପିଟିଟିଭ ଯୁଗରେ ଆପଣ ଯଦି ସଫଳତା ପାଇବାର ଅଛି, ତାହେଲେ ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ କରିବାର ଅଛି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାର ଅଛି, ଆପଣଙ୍କର ଟ୍ୟାଲେଣ୍ଟ ବଢ଼ିବାର ଅଛି। ଏବେ ଏ ନବୀନ ଓଡ଼ିଶା କାର୍ଡ ଜରିଆରେ ଆପଣଙ୍କୁ ଯେଉଁ ବି ଆକ୍ଟିଭିଟି ଦିଆଯିବ, ସେ ଆକ୍ଟିଭିଟି ଜରିଆରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣମାନଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ ହେବ। ଆପଣ ଯେଉଁ ବି ଇଣ୍ଟରଭ୍ୟୁକୁ ଯିବେ, ଏକ୍ଜାମକୁ ଯିବେ, ବହୁତ ଭଲ ଭାବରେ ପ୍ରସେଣ୍ଟ କରିପାରିବେ। ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଉଦ୍ଦେଶ୍ୟ ଅଛି ଆପଣମାନଙ୍କୁ ଆହୁରି ସଶକ୍ତ କରିବା, ଆପଣମାନେ କେମିତି ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, କୋଉଟା ଆପଣଙ୍କ ଲାଇଫରେ ୟୁଜ୍ ହେବ। ଏଇଟା ନମ୍ବର 1। ନମ୍ବର 2 ଅଛି, ଏବେ ଭାବନ୍ତୁ ଆପଣ ଗୋଟେ ସିଲଭର କାର୍ଡ ପାଇଗଲେ। ସିଲଭର କାର୍ଡ ପାଇଲେ ଆପଣ ଫିସ୍ ବାନ୍ଧୁଛନ୍ତି ନା, ସେ ଫିସ୍ର ମଧ୍ୟ କନସେସନ ମିଳିବ। ସେ ପିଲା କଷ୍ଟ କରିକି କଠିନ ପରିଶ୍ରମ କରୁଛି, କୋଉ ଦ୍ୱାରା ସେ ସିଲଭର କାର୍ଡ ପାଇଲେ। ସିଲଭର କାର୍ଡ ପାଇଲେ ଫିସ୍ରେ କନସେସନ ମିଳିବ। ଯଦି ଗୋଲ୍ଡ କାର୍ଡ ପାଇବେ, ଫିସ୍ରେ ଆହୁରି କନସେସନ ମିଳିବ। କୋଉ ଦ୍ୱାରା ଆପଣମାନଙ୍କର ବାପା ମା କେତେ କଷ୍ଟ କରିକି ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟା କମିବ। ଆପଣମାନେ ଚାହିଁଲେ ଆପଣମାନଙ୍କର ବାପା ମାକୁ ସହଯୋଗ କରିପାରିବେ, ବିଭିନ୍ନ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବେ, କୋଉ ଦ୍ୱାରା ଆପଣଙ୍କର କାର୍ଡଟା ରିଚାର୍ଜ ହେବ। କାର୍ଡ ରିଚାର୍ଜ ହେଲେ ଆପଣଙ୍କର ଫିସ୍ଟା କମିବ। ସୋ ଫାର୍ଷ୍ଟ ଉଦ୍ଦେଶ୍ୟ ମୁଁ କହିଲି ଆପଣମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ। ସେକେଣ୍ଡ ଉଦ୍ଦେଶ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ବହୁତ ବାପା ମା ଅଛନ୍ତି କିଏ କଠିନ ପରିଶ୍ରମ କରିକି ଆପଣମାନଙ୍କୁ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକେ କମେଇବା। ନମ୍ବର 3 ଅଛି, ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ ନା, ମୁଁ ଏଇ ଏଇଠି ଯାଇକି ମୁଁ IAS ହେବି, IPS ହେବି, ଡାକ୍ତର ହେବି, ଇଞ୍ଜିନିୟର ହେବି, ସବୁ ଆପଣମାନଙ୍କର ଯେଉଁ ବି ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କୁ ତୟାର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ତିନିଟା ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ କାର୍ଡ଼ ଦେଇଛନ୍ତି। ଏଇଥିରେ ଆମର ଗୁରୁଜନମାନଙ୍କର କ'ଣ ଅଛି? କେଉଁ କଲେଜର ପିଲାମାନେ, ଆପଣ ଭାବନ୍ତୁ, ଆପଣଙ୍କର ଗୋଟେ କଲେଜରେ 10 ଜଣ ପିଲା ଗୋଲ୍ଡ କାର୍ଡ଼ ପାଇଛନ୍ତି, 20 ଜଣ ପିଲା ସିଲଭର କାର୍ଡ଼ ପାଇଛନ୍ତି, ତାହେଲେ ସେ କଲେଜରେ ଥିବା, ମୁଁ ଗୋଟେ ଉଦାହରଣ ଦେଉଛି, ସେ କଲେଜରେ ଥିବା ମାଷ୍ଟରମାନଙ୍କୁ, ଟିଚରମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ, ପୁରସ୍କାର କରିବେ। ଏ ଛଡ଼ା କୋଉ କୋଉ କଲେଜରେ ପିଲାମାନେ ବହୁତ ଭଲ ଭାବରେ ଆକ୍ଟିଭିଟିରେ ଭାଗ ନେଉଛନ୍ତି, ସେ କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଭିତ୍ତିଭୂମି ଡେଭଲପମେଣ୍ଟ ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ସୋ ପିଲାମାନେ, ଆପଣମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନବୀନ ଓଡ଼ିଶା ସ୍ମାର୍ଟ କାର୍ଡ, ମ୍ୟାଜିକ୍ କାର୍ଡ ଜରିଆରେ ଗୋଟେ ବ୍ଲାଙ୍କ ଚେକ୍ ଦେଇଛନ୍ତି। ଆପଣମାନେ କେତେ କଠିନ ପରିଶ୍ରମ କରିବେ, ସେତିକି ଆପଣ ସେ କାର୍ଡ ଜରିଆରେ ପାୱାର ପାଇପାରିବେ। ଅଲ୍ the best ପିଲାମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଶୁଭେଚ୍ଛା। ଆଜି ଗୋଟେ ପବିତ୍ର ଦିନରେ, ବିଜୁ ବାବୁଙ୍କର ଜନ୍ମଦିନରେ ଆପଣମାନେ ଏ କାର୍ଡ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି। ବିଜୁ ବାବୁ ସବୁବେଳେ ଯୁବପିଢ଼ିମାନଙ୍କ ଉପରେ ଗୁରୁତ୍ୱ ଦେଇ ଆସିଥିଲେ ଆଉ ତାଙ୍କର ପୁରା ବିଶ୍ୱାସ ଥିଲା, ଯୁବପିଢ଼ିମାନଙ୍କୁ ଯଦି ଆମେ ସଶକ୍ତ କରିବୁ, ତାହେଲେ ସେମାନେ ତାଙ୍କର ସ୍ୱପ୍ନକୁ ସାକାର କରିପାରିବେ ଏବଂ ଓଡ଼ିଶାକୁ ଆଗେ ନେଇପାରିବେ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ବାବୁ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଆରମ୍ଭ କରିଛନ୍ତି। ଆପଣମାନେ ସଶକ୍ତ ହେବେ, ନୂଆ ଓଡ଼ିଶା ଗଠନ କରିବା। ଜୟ ଜଗନ୍ନାଥ।